Hello, hello, hello everyone, welcome to my another mini vlog. ସକାଳୁ ସକାଳୁ ଗାଧୋଇ ପାଧୋଇ ସଜବାଜ ହେଇ ଆମେ ବାହାରି ଗଲୁ ମନ୍ଦିର ଦର୍ଶନରେ। ଆଜି ହେଉଛି ରଥଯାତ୍ରା। ତ ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ଦିନଟି ସୁଖମୟ ହେଉ। ତ ଆମେ ତ ଆଉ ପୁରୀ ତ ମୁଁ ଯାଇପାରିବିନି, କାହିଁକିନା ମୁଁ ଗଲା ମାନେ ଆଉ ଫେରିବିନି। ଏ ଯେମିତିକା ଭିଡ଼ ରଥଯାତ୍ରାରେ ହେଇଥିବ, ମୁଁ ପୁରା ମାଛରୁ ଶୁଖୁଆ ହେଇଯିବି। ତ ଆମ ଘର ପାଖରେ ଜଗନ୍ନାଥ ମନ୍ଦିର ଥିଲା, ସେଠି ଟିକେ ଦର୍ଶନ କରିବାକୁ ପଳେଇଲୁ ରଥଯାତ୍ରା ଯେହେତୁ। ଆଉ ଏଠି ସମସ୍ତଙ୍କର ଏନଗେଜମେଣ୍ଟ ବି ହୁଏ। ଦିଦିକି ମୁଁ ଯେତେବେଳେ ଏଠି କହିଲି ଯେ ତୋର ଏନଗେଜମେଣ୍ଟ ହେବ, ମୋତେ ଗୋଡ଼େଇଲା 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 ଯେ ମୁଁ ଏବେ ବି ଧଇଁ ସଇଁ ହେଉଛି। ଆମ ଏରିଆର ବଡ଼ ନଈ ଏଇ ମନ୍ଦିର ପାଖରେ ଯାଉଛି, କିନ୍ତୁ ଇଏ ନଈ କମ, ମୋତେ କେନାଲ ଅଧିକା ଲାଗୁଛି।
क्या बोला तूने?
ଆଉ ଏଠି ଗୋଟେ ବଡ଼ ଦୋଳିଟେ ଲାଗିଥିଲା। ମୁଁ ଏପଟକୁ ଚାହିଁ ସେପଟକୁ ଚାହିଁଲା ବେଳେ ଆଉ ସେ ଦୋଳି ନାହିଁ। ରଜ ସରିଗଲାଣି ତ ଦୋଳି ଖୋଲିଦେଲେ। ଏଠି ସବୁ ଗ୍ରୀନ୍ ଗ୍ରୀନ୍ ଗଛ ଲଗା ହେଇଥିଲା, ଛାଇ ବି ହେଉଥିଲା। ଆମେ ଟିକେ ବୁଲାବୁଲି କଲୁ, ମନ୍ଦିର ଦର୍ଶନ କଲୁ। ଆଉ ସମସ୍ତଙ୍କର ଏନଗେଜମେଣ୍ଟ ପାଇଁ ସଜିଆ ହେଉଥିଲା। ମୁଁ କହିଲି ଦେଖିଲି ଆଇଲି, ମୋର ତ ହେଉନି ନା। ତ ଆସିଲା ବେଳେ ମୁଁ ଦିଦି ପାଇଁ ଦୁଇଟା ଡେରି ମିଲ୍କ ଆଣିଲି, ତା ଦରକାର ଥିଲା। ଆଉ ଘରେ ଭାତ ଡାଲମା, ଦିଦି କରିଥିଲା ଟେଷ୍ଟି ଝୁରି ଆଳୁ ଭଜା, ଖାଇଲି, ଶୋଇ।